ଅବହେଳିତ ରାୟଗଡ଼ା ଜିଲ୍ଲା କୋରଡ଼ା ପଞ୍ଚାୟତର ଅନିଚା ଗାଁ। ଗାଁ ଭିତରକୁ ଯିବାକୁ ବାଟ ଓଗାଳୁଛି ନାଗାବଳୀ ନଦୀ। ନଦୀ ଉପରେ ପୋଲଟିଏ ନାହିଁ। କେବଳ ଅନିଚା ନୁହେଁ, ଏହାର ଆଖପାଖ ଗାଁ ଲୋକେ ଗମନାଗମନରେ ଅନେକ ଅସୁବିଧା ଭୋଗ କରୁଛନ୍ତି। ଆବଶ୍ୟକ ବେଳେ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନି। ଅନ୍ୟପଟେ ନଦୀ ଉପରେ ପୋଲ ନିର୍ମାଣ କରିବାକୁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲେ ବି କାମ ଆରମ୍ଭ ହୋଇନାହିଁ।
ଆମ ଗାଁରେ ସହସ୍ର ଲୋକ ବଞ୍ଚୁଛନ୍ତି। ଏତେ ବଡ଼ ବେଶୀ ବର୍ଷ ହେଲା ସେଠି ବସବାସ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ନାହିଁ, ପାଣି ପିଇବାକୁ ନାହିଁ, ମେଡ଼ିକାଲ ସୁବିଧା ନାହିଁ, କିଛି ନାହିଁ। ସ୍କୁଲ ସୁବିଧା, ସ୍କୁଲ ଅଛି, ସ୍କୁଲର ପିଲାମାନେ ମଧ୍ୟ ସେଠି ଯିବା ଆସିବା କରିବାର ବହୁତ ଅସୁବିଧା ହେଉଛନ୍ତି। ଆମର ବ୍ରିଜ ତୁରନ୍ତ ନହେଲେ ଆମେ ଭୋଟ ବର୍ଜନ କରିବୁ।
ନଦୀ ବର୍ଷା ଦିନରେ ହେଲେ ଇଆଡ଼େ ସିଆଡ଼େ ବୁଲିବାକୁ ହେଉନି। ସରକାରକୁ ଆମେ କେତେ ଥର ପିଟିସନ୍ କଲୁ ସିନା, କିଛି ଆମକୁ ଲାଭ କିଛି ନାହିଁ। ବ୍ରିଜ୍ ନଦେଲେ ଆନ୍ଧ୍ର ସହିତ ମିଶିଯିବ ସାର୍।
ବର୍ଷାଦିନେ ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ଦେଶୀ ଡଙ୍ଗା ହିଁ ଲୋକଙ୍କ ଭରସା। ସେପଟେ ଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ସେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଜଣେ କାର୍ଯ୍ୟକର୍ତ୍ତା ନେଇଥିଲେ, ସେ କାର୍ଯ୍ୟ କଲେ ନାହିଁ, ସେ ତାକୁ ଛାଡ଼ି ଦେଇଛନ୍ତି। ମୁଁ ବର୍ତ୍ତମାନ ବିଭାଗରେ ଯାଇକି ଅନୁଧ୍ୟାନ କରିବି, ଖୁବ୍ ଶୀଘ୍ର ଯେମିତି ଟେଣ୍ଡର ହେଇକି ସେ କାର୍ଯ୍ୟ ଆରମ୍ଭ ହେବ ସେଥିପାଇଁ ପଦକ୍ଷେପ ନେବି।
ଏ ଦାବି ପୂରଣ ନ ହେଲେ ଆଗାମୀ ନିର୍ବାଚନ ବର୍ଜନ କରିବା ସହ ଆନ୍ଧ୍ରରେ ମିଶିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।